ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ରଜ ସଂକ୍ରାନ୍ତି, ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ଶୁଭକାମନା ଆଉ ଅଭିନନ୍ଦନ ବି। ଯେନ୍ ଯେନ୍ ମାନେ ବୁଲି ବୁଲା ଯିବା ଲାଗି ଚାହୁଁଛନ୍, ଆରାମସେ ବୁଲି ବୁଲା ଯିବେ ସନ୍ଧ୍ୟା ବେଲେ। ଏଖନକା ତ ବହୁତ ଖରା ହଉଛେ। ଆଉ ମମି କାଟୁଛନ୍ ଇନେ କୁନ୍ଦୁରୁ ଆଉ ଆଲୁ, କୁନ୍ଦୁରୁ ଆଲୁ ଆଉ କର୍ଲା ବି ଟିକେ ଅଛେ, ତ ମିଶେଇ ଦିଅ, ହେଟା ଭାଜିଦେମା ଆଜକା କହୁଛେ। ଆଜ ତ ସଂକ୍ରାନ୍ତି, କିଛି ଆଇଁଷ ନି ହୁଏ, ତ ହେଥିଲାଗି। ଆଉ ଆଜକା ଶନିବାର ବି ଏ। ତ ଚାଲୁନ୍, ଭିଡ଼ିଓ ଥି ବନେଇଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଜକା କାଣା କର୍ମା ଯେ ଆପଣମାନଙ୍କୁ ଦେଖାମି। ଆଉ ଚାଉଲ ତ ବୁତରେଇଥିଲୁ, ଆଉ ମୁଇଁ ସକାଳୁ ଉଠିକରି ଝାଡ଼ୁ ଝୁଡ଼ା ଏଟା ମାରୁଛେ, ଚୁଲ୍ହା ଧରେଇ ଦେଇଛେ, ଚୁଲ୍ହା ବାହାରେ ହଉଛେ। ଚୁଲ୍ହା ଆନଲେ ଦେଖମା କାଣା କରୁଛେ ଯେ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି କାଣା କାଣା କରମି ଯେ। ମୁଇଁ କାଟୁଛନ୍ ଏନେ କୁନ୍ଦୁରୁ, ଆଲୁ, କର୍ଲା, ଏ ଯେ ସଂକ୍ରାନ୍ତି। ଆଉ ମୁଇଁ ଝାଡ଼ୁ ମାରୁଛେ, ଅଧା ଝାଡ଼ୁ ମାରିଛେ, କାଟି ସାରିଲେ ତାପରେ ଫେର୍ ଝାଡ଼ୁ ମାରିଦେମି। ଦେଖୁନ୍, ସବୁବେଲେ ଖାଲି ଏନ୍ତା ଉବୁଡ଼ ହେଇକରି ଶୋଇବା ଲାଗି ଚେଷ୍ଟା କରୁଛେ, ଖାଲି ଶୁଇଛେ ଇ ନୁହେଁ ଉଠେ, ଯେତେ ସିଧା ଶୁଆଲେ ବି ଏନ୍ତା ନ ଶୁଇ ଦଉଛେ। ଆପଣମାନଙ୍କୁ ତ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓ ଥିବି, ଆଉ ତାର ବାପା ବି ଶୋଇ ପଡ଼ିଛନ୍। ତ ଏଇନେ ମୋର୍ ଚୁଲ୍ହା ହେଇଯାଇଥିଲା, ଆଉ ଚୁଲ୍ହା ହେଇ ସାରିଲା ପରେ ମୁଇଁ ଏଇନେ ପହିଲା ଇଟଲିକେ ବସେଇଦେମି। ଆଉ ହେଥିଲାଗି ମୁଇଁ ଚୁଲ୍ହା ଧରେଇଥିଲି, କାହିଁକି ଗ୍ୟାସ୍ ଥି କର୍ମି ବେଲେ ଗ୍ୟାସ୍ ବହୁତ ସରବା, ହେଥିଲାଗି ମୁଇଁ ଗ୍ୟାସ୍ ଥି ନି ବନାଲି, କହିଲି ଚୁଲ୍ହାକେ ସକାଳୁ ଧରେଇ ଦେସି, ଆଉ ଇଆଡ଼େ କାମ ବୁଦା କର୍ମି। ତ ବାକି ସବୁ କାମ ସାରି ଦେଇଥିଲି ନ, ଆଉ ସିଆଡ଼େ ଭାତ ଆଉ ଭଜା ବି ବସେଇ ଦେଇଥିଲି ନ। ଆଉ ଇଆଡ଼େ ଚୁଲ୍ହା ହେଲା ବେଲେ ଇଟଲି ମୁଇଁ ଇଥି 3-4 ଘଣ୍ଟା ବନାବାର ଅଛେ ବେଲେ ହେଥିଲାଗି ଇଟଲି ବନେଇ ଦେସି କହିଲି। ଆଉ ଇଟଲି ଛଚଟା ବି ନା ମାନେ ବେଶୀ ବଡ଼ଟା ନୁହେଁ, ମାନେ ଛୋଟ ଅଛେ, ଦୁଇଟା ନ ଅଛେ, ଗୁଟେ ଥି ମାନେ କେତେ 7, 8, 7 ପିସ୍ ହଉଛେ, ଗୁଟେ ଥି 9 ପିସ୍ ହେନ୍ତା ହଉଛେ, ବେଶୀ ବଡ଼ଟା ନୁହେଁ। ହେଥିଲାଗି ମୋତେ ମାନେ ବେଶୀ ଟିକେ ଟାଇମ୍ ଲାଗ୍ବା କହିଲି ମୁଇଁ, ଆଉ ହେଥିଲାଗି ଚୁଲ୍ହା ଧରେଇ ଦେସି କହିଲି, ନାଇହେଲେ ଚୁଲ୍ହା ନି ଧରାଲେ ବହୁତ ଲେଟ୍ ହେଇଯିବା କହିଲି। ଆଉ ମୁଇଁ ଚୁଲ୍ହାକେ ଧରେଇ ଦେଇଛେଁ ଇନ, ଆଉ ହେତି ଇଟଲି ବନେଇଦେମି, 3-4 ଘଣ୍ଟା ବନାବାର୍ ଲାଗି ପଡ଼ବା, ଆମେ ଖାଇମୁ, ଫେର୍ ନାନୀ ଘରକୁ ବି ଦେମି, ତ ହେଥିଲାଗି ନି ହୁଏ କହିଲି ମୁଇଁ, ଆଉ ଚୁଲ୍ହା ଧରେଇଦେଲି। କେତେ ଗ୍ୟାସ୍ଟାକେ ହେଲେ ସରଉଥିବ ସୋଚ୍ ସୋଚ୍, ଆଉ କୋଇଲା ବି ତ ଅଛି, ଆଉ କାଁଜେ ସୋଚ୍ ଗ୍ୟାସ୍ ୱେଷ୍ଟ ହେବା କହିଲି ମୁଇଁ, ଆଉ ଚୁଲ୍ହା ହେଥିଲାଗି ଧରେଇ ଦେଇଥିଲି। ଆଉ ଏଇନେ ଇଟଲି ବି ଆରାମସେ ହଉଥିବା, ତାରପରେ ଇଟଲିକେ ବସେଇଦେମି ମୁଇଁ, ଆଉ ଗାଧି ବୁଡ଼ି ବି ପକାମି। ମୁଇଁ ନା ଗାଧି ନିଥିଲି ନା, ଆଜ୍ଞା ଗାଧୁଥିଲେ, ତ ହେଥିଲାଗି ମୁଇଁ ଗାଧେଇ ନିଥାଇ। ଅଧା ରନ୍ଧା ସରିଗଲାନ, ଏଇଦି ପିଠା ବନାବି ମୋର୍ ବସେଇଦେଲି ନ ମୁଇଁ। ଇଟଲି ଥରେ ଆଉ ଗ୍ୟାସ୍ ଥି ବସେଇ ଦଉଛେଁ ଭାତ ଆଉ ଭଜା ବସେଇ ଦଉଛେଁ ଗୁଟେ ଆଡ଼େ। ଆଉ ଇ ତ ଗାଧୁଛନ୍, ଗାଧି ନୁହେଁ ସରନ୍, ତାପନେ ଗାଧି ସାରିଲେ ମୁଇଁ ଗାଧିମି, ତ ହେଥିଲାଗି ଭାତ ଆଉ ଭଜା ବସେଇଦେଲେ ତାପନେ ଦେଖୁଥିବେ। ଆଉ ଇଟଲିଟା ତ ଆରାମସେ ହଉଥିବା, ତବ ତକ ମୁଇଁ ଗାଧି କରି ପଲେଇ ଆସ୍ମି କହୁଛେଁ। ଇଟଲି ବସେଇ ଦେଇଛେଁ, ଆଉ ଗୁଟେ ଭାତ ଆଉ ଗୁଟେ ଆଡ଼େ ଭଜାକେ ବସେଇଦେମି। ମମି ତ କାଟି ଦେଇଛନ୍, ଆପଣମାନଙ୍କୁ ଦେଖେଇଥିଲି। ଆଲୁ କୁନ୍ଦୁରୁ ଆଉ କରଲାକେ ଏକା ସାଙ୍ଗେ ମିଶେଇକରି ଭାଜିଦେମୁ କହୁଛେଁ। ଆଉ ଭାତ ବସେଇଦେମି, ଇଆଡ଼େ ଭଜା ବସେଇଦେମି, ଇଟଲି ତ ହଉଛେ। ଆମେ ଏକା ସାଙ୍ଗେ ଗାଧି କରି ପଲେଇ ଆସ୍ମି। ସ୍ପେଶିଆଲ ନାସ୍ତା ଏଇଟା ରେଡି ହେଇଯାଇଛେ, ଇଟଲି, ତାର ସାଙ୍ଗେ ଏଇଟା ନଡ଼ିଆ ଚଟନି, ଏଇଟା ଟମାଟର ଚଟନି, ଆଉ ଏଇଟା ପିଠା ବନେଇଥିଲେ ନାନୀ ଘରେ, ସେକା ପିଠା ବି ଦେଇଥିଲେ, ଏଇଟା ଦେଇଥିଲେ। ଅଧା ଆମେ ଖାଇସାରିଦେଲୁନ, ଅଧା ବାକି ଅଛେ। ଆଉ ଇଟଲିକେ ଏନ୍ତା ପିସ୍ ପିସ୍ କରି କାଟି କରି ଏଇଟାକେ ବି କାଲକା ଯେନ୍ତା ମୁଇଁ ଢୋକଲା ବନେଇଥିଲି ହେନ୍ତା ବନା ହେଇଯାଇଛେ ଏଇଟାକେ ଇଟଲିକେ। ତ ଏଛିନିକେ ଆମେ ଷ୍ଟାର୍ଟ କର୍ମା। କେନ୍ତା ଲାଗୁଛି? ଭଲ ଲାଗୁଛି? ମମିକେ ଖଣ୍ଡେ ଦିଅ, ମମି ଖଣ୍ଡେ ଖାଅ।
ଚଟଣି ଭଲ ଲାଗୁଛି।
ଭଲ ଲାଗୁଛି ଇଟଲି?
ନଡ଼ିଆ।
ଏଇନା ଆମେ ସବେ ଖାଉଛୁ, ମମି, ଇ, ମୁଇଁ ଆଉ ବାବୁ ଇନେ ଶୁଇଛେ ଆଜି। ଆର ବର୍ଷ ସେ ବି ଖାଇବା ଏନ୍ତା ରଜ ବେଲକେ ଖାଇଥିବା ନା? ରଜ ବେଲକେ।
ନାଇଁ ଖାଇବା।
ହଁ, ଆର ବର୍ଷ ରଜ ବେଲକେ ନି ଖାଇଥିବା ନା?
ଖାଇଦିଅ ନା।
ହଁ।
ଖାଇଥିବା ନ କହୁଛେ।
ଭାତ ହେଇଯାଇଛି।
ହଁ।
ସେ ନୂଆ
ଆର ବର୍ଷ ସେ ବି
ତାର ନୂଆ ରଜ।
ଚଲାଚୁଲି କରିଥିବା ନ, ଆର ବର୍ଷ ରଜ ସେ ବି ଖାଇବା।
ବାବୁ ହେଇ।
ନୂଆ ରଜ ହବ।
ଇଆଡ଼େ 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 ଇଆଡ଼େ।
ବାହାରେ ଦେଖୁନ୍ କେତେ ଖରା ହଉଛେ। ଆଉ ମୁଇଁ ଯାଇଥିଲି ନାନୀ ଘରକେ ଚଟନି ଦେବାର୍ ଲାଗି। ଆପଣମାନେ ତ ଦେଖିଲେ, ମୁଇଁ ନାସ୍ତା କରି ସାରିଲିନ। ଆଉ ମୋର୍ ଭାତ ବି ହେଇଗଲାନ, ଭଜା ବି ହେଇଗଲାନ। ଆଜ୍ଞା ରାନ୍ଧୁଛନ୍ ପନିର ଇନେ। ପନିର ରାନ୍ଧୁଛନ୍ ତାପନେ ଇନେ ପନିର ଆଣିଥିଲେ। ତ ଆଜକା ଏଇଟା ପନିର ରାନ୍ଧୁଛନ୍ ଆଉ ପିଆଜ ଭାଜି ପକାଲେନ। ଏଇଟା ତାଙ୍କର ସରଞ୍ଜାମ କାଇଁ କାଣା କାଟି କୁଟା କରି ରଖିଛନ୍। ବାବୁକେ ଗୁଧେ ଗୁଧା ଦେଲିନ, ବାବୁ ଶୋଇ ପଡ଼ଲାନ ଖାଇ ଖୁଆ କରି। ଆଉ ତାପରେ ମୁଇଁ ଏখাନକେ ଯାଉଛେ, ଟିକେ ସିଲେଇ ଦେମି କହୁଛେ। ମମି ମନା କରୁଛନ୍, ନି ସିଲନ୍ କହୁଛନ୍, ଲେକିନ୍ ଘରେ ଥାଇକରି ଆଉ କାଣା ହେଲେ କରମି? ବ୍ଲାଉଜ୍ ଗୁଟେ ଅଛେ, ତ ହେଟାକେ ସିଲେଇ ଦେମି ଯାଉଛେ। ସନ୍ଧ୍ୟା ବେଲେ ଦୁକାନ ଗଲେ ତାହାକୁ ଦେବାର ଅଛି, ସିଲେଇ ସୁଲା କରି ଦେଇଦେମା। ଆଉ ଆମର୍ ସମ୍ବଲପୁରିଆ ମାନେ ଏତେ କେନେ ମାନସନ୍ ଯେ ବି। ତ ବ୍ଲାଉଜ୍ ଅଛେ ବେଲେ ତାହାକଟା ଦେଇଦେମି କହୁଛେ ମୁଇଁ। ଆଉ ଯାଉଛେ, ରେଡ଼ି ହେଇଯିମି। ଇଟଲି ଆଉ ଥରେ ବସେଇ ଦେଇଛୁ ଏନେ। ଆଦେ ଚୁଲ୍ହା ଥିନ ବସେଇ ଦେଇଛେ ଆଉ ଥରେ। ଆଜକା ଚୁଲ୍ହା ଧରେଇ ଦେଇଥିଲି। ଇଟଲି ନା ହେଲେ କାଁ ଏତେ ଗ୍ୟାସ୍ ୱେଷ୍ଟ ହେବା ପୁରା କହିଲି, ଆଉ ଚୁଲ୍ହାକେ ଧରେଇ ଦେସି କହିଲି। ଚୁଲ୍ହା ଥି ହେଇଗଲା ଇଟଲି, 3-4 ଘନା ହେଇଗଲା। ଖାଇ ବି ସାରିଦେଲୁ ଆମେ ସମସ୍ତେ। ଆଉ ପିଠା ବନାମା, ପିଠା ବନାମା କହୁଥିଲେ। ଏତେ ଗରମ ଥି କାଣା ପିଠା ବନାମା, ଆଉ ସେ ସୁଜି ପିଠା ବନାମା କହୁଥିଲେ। ମୁଇଁ ଆଉ ନି ପାରେନ କହିଲି, ଆଉ ନି ବନେଇ। ତ ଫେର୍ ଦେଖମା, ଯଦି କାଏଲ୍ ଆଡ଼କେ ବନାବା ଲାଗି ଭଲ୍ ଲାଗ୍ବା ବେଲେ ଦେଖମା, କାଏଲ୍ ଆଡ଼କେ ବନାମା। ଆଉ ଯାଏସି ଏଛେନିକା ଘାଏ ବାଗିର୍ ସିଲାମି। ଟାଇମ୍ ହେଇଛେ 5:30 ଆଉ ଆମେ ମା ପୁଅ ବାହାରି ପଡ଼ଲୁ ଦୁକାନ ଲାଗି। ଆଜକେ ତାର୍ ବାପା ନିନ, ତ ହେଥିଲାଗି ଆମକୁ ଚାଲି ଚାଲି ଯିବାର୍ ଲାଗି ପଡୁଛେ। ଆଉ ମା ପୁଅ ଆମେ ଦୁଇ ଜଣ ଚାଲିଥିଲେ ଆଜକା ପଲେଇ ଯିମୁ। ତାର୍ ବାପା ଯାଇଛନ୍ ସୁନ୍ଦରଗଡ଼କେ, ଗୁଟେ କାମ ଲାଗି ଯାଇଛନ୍। ତ ଆମେ ଚାଲି ଚାଲି ପଲାମୁ। ଦେଖମା, ଯଦି ରାସ୍ତା ଥି କିଏ ଭେଟଲା ବେଲେ ଯଦି ଯିମା ତାର୍ ସାଙ୍ଗେ, ନାହେଲେ ଚାଲିକରି ବି ପଲେଇ ଯିମୁ। କିଛି ନିନ ହେନ୍ତା, ପାସେ ତ ଏ। ଏଟା କଣ୍ଟା, ବର୍ଷା ହେଲା ବେଲେ ଟିକେ ପାଏନ୍ ଭରି ଯାଇଛେ। ଆଉ ମୁଇଁ ମୋଟା ହେଇଗଲିନ ସତେ, ଏଛେନୁ ସେ ଲାଗଲାନ ଘରୁ ବାହାରି ଚୁକି। ବାକି ଧୀରେ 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 ଚାଲି ଚାଲି ପଲାମୁ ଆଉ କାଣା। 5 ହଉଛେ ଆଉ ଖରା କେତେ ଜୋରସେ ହଉଛେ ଦେଖୁନ୍। ରୋଡ ପୁରା ଖାଲି ଅଛେ, ମାନେ ଖରା ଥି କେହି ଘରୁ ବାହାରବାର୍ କେ ନା ନି ନେବାର୍। ଏଇଟା ମେନ୍ ରୋଡ ପୁରା ଖାଲି ପଡ଼ିଛେ। ଖରା ବହୁତ ଜୋରସେ ହଉଛେ ନା, ଏଖେନ୍ ତକ୍ ବି ଖରା ହଉଛେ, ବହୁତ ଗରମ ଲାଗୁଛେ। ରୋଡର ପୁରା ଝାଞ୍ଜ ପୁରା ପାଇ ଯାଉଛେ। ତ ଇଟା ଆମେ ଫାଇନାଲି ଦୁକାନକେ ପହଞ୍ଚି ଗଲୁ। ଆଉ ଆମେ ଘରୁ ବାହାରିଲି 5:30 ବଜେ, ଆଉ ଦୁକାନକେ ପହଞ୍ଚିବାର ଲାଗି ମତେ ପୁରା 20 ମିନିଟ୍ ଲାଗିଗଲା। ମୁଇଁ ଏକଲା ଥିଲେ 10 ମିନିଟ୍, 7ରୁ 10 ମିନିଟ୍ ଲାଗ୍ସି ମତେ। ଆଉ ବାବୁକେ ଧରିକରି ଆସିଲି ତ ସୁସ୍ତା ସୁସ୍ତା ଆସିଲି, ହେଥିଲାଗି ମତେ 20 ମିନିଟ୍ ଲାଗିଗଲା। 6 ବଜବା ଲାଗି 10 ମିନିଟ୍ ଥିଲା ଆଉ ଆମେ ଦୁକାନକେ ପହଞ୍ଚିଛୁ। ଆଉ ଚାଲୁନ୍ ବନେଇଥାଉନ୍ ଭିଡ଼ିଓ ଥି। ଆଉ କାଲିକା ତ ବୁଲି ବୁଲା ଗଲୁ, ଆଜକା ଆଉ କାହିଁ ଯିବାର ନେଇନ, ଆଜ୍ଞା ବି ନେଇନ। ଆଉ ତାହାକୁ ଆସବାର୍ ଲାଗି ଟିକେ ଲେଟ୍ ହେବା। ଯଦି ଜଲ୍ଦି ଆସିବେ ବେଲେ ଦେଖମା, ବଜାର ଆଡ଼େ ଯଦି ଯାଇ ହେବା ବେଲେ ବଜାର ଯିମୁ। ଆଜକା ତ ଶନିବାର ଏ। ଆଉ ମୌସମ ବି ଟିକେ ମାନେ ବାଦଲିଆ ବାଦଲିଆ କଲାନ, ଟିକେ ଟିକେ ହାବା ଚାଲଲାନ, କେନ୍ତା ହେବା ଯେ କିଏ ଜାଣିଛେ। ଆଉ ଇ ପଲଟି ନି ପାରବାର ବୋଲି କାନ୍ଦି ପକଉଛେ। ଆମେ ଦୁକାନୁ ବାହାରି ଗଲୁନ ଏଇଟା, ଆଉ ଆସିକରି ଇନେ ପାଏନ୍ ଭରୁଛନ୍ ଇମାନେ ଦୁଇ ଜଣ, ଇନେ ସୋନୁ ଆଉ ଇ କରି ଦୁଇ ଜଣ ପାଏନ୍ ଭରୁଛନ୍। ଆଉ ଆମେ ମା ପୁଅ ଦୁଇ ଜଣ ଠିଆ ହେଇଛୁ ଇନେ ସାଇଡ୍ ଥି। ଆଉ ପୁରା ଝାଲ ଥି ତ ଏନ୍ତା ଲାଗୁଛି ଯେ ନି କହନ। ଆମେ ଚାଲି ଚାଲି ଯିମୁ କହିଲି ମୁଇଁ ତାକୁ, ଏତ୍କି ଦୂର ଚାଲି ଚାଲି ଆଇଛୁ ଯେନେ ପାଏନ୍ ବାହାରସି ହେତକ୍, ମାନେ ମଙ୍ଗଳା ମନ୍ଦିର ପାସ୍ ତକ୍। ଆଉ ଇତାକେ ବି ଏତେ ଗରମ ଲାଗୁଛେ, ଯେନେ ଠିଆ ହେଲେ ସେ ନି ରହେବାର୍। ଆମେ ପଲେଇ ଆସିଲୁନ ଏଇନା ପାଏନ୍ ଯେନେ ଭରା ଆସି ହେତେ ଦୂର ତକ୍, ମଙ୍ଗଳା ମନ୍ଦିର ପାସ୍କେ। ଆଉ ସେମାନେ ପାଏନ୍ ଭରୁଛନ୍, ଆମେ ଏନେ କିନ୍ଦରୁଛେ। ତ ଏଇଟା ଘରକେ ଯିବା ଲାଗି ବାହାରି ଯାଇଛୁ। କିଛିଟା ସାମାନ ନେମି କହୁଥିଲି, ଲେକିନ୍ କହୁଛନ୍ ପାଏନ୍ ନେଇକରି ସାମାନ ନେଇ ନି ହଏ, ତ ହେଥିଲାଗି ପଲେଇ ଯିମୁ ଆମେ ଘରକେ। ଆଉ ଦେଖମା, କାଲିକା ହେବା ବେଲେ ଇଏ ଆସିବେ ନ କାଣା ନେବାର୍ ଲାଗି ଟିକେ। ଆଉ ଏଇଟାକେ ଦେଖ, ମୋବାଇଲକେ ଦେଖଉଥିଲେ ପୁରା କଲେ କଲେ ଅଛେ। ଏଛେନୁ ଜାନଲାନ ମୋବାଇଲ ଦେଖବାରଟା। ବାକି ଏଡ଼କି ଛୁଆକେ ମୋବାଇଲ ଦେଖବାରଟା ଏଛେନୁ ଭଲ୍ ନୁହେଁ। ଇ କହିଲେ ଆମକୁ ଚାଲି ଚାଲି ଯାଉଥ, ଆଉ ମୁଇଁ ସୋନୁକେ ଛାଡ଼ିକରି ଆଉଛେଁ, ତ ମୁଇଁ ଚାଲି ଚାଲି ଯାଉଛେଁ ଏଇଟା। ଆଉ ସବେ ଆମକୁ ଦେଖୁଛନ୍, ବାବୁ କେନ୍ତା ମୁଇଁ ଉଲେଇ କରି ଧରିଛେଁ ଯେ।
ତ ହେଥିଲାଗି ମୁଇଁ ଏନ୍ତା ଭିଡ଼ିଓ ବନେଇ ଦଉଛେ। ତ ଏଇ ପଲେଇ ଆସିଲେ, ଆମେ ଟିକେ ଆଗକେ ଆସିଥିଲୁ କି ପଲେଇ ଆସିଲେ, ଆଉ ଆମେ ଏଛେନି ଗାଡ଼ି ଥି ବସିକରି ପଲଉଛୁ ଏଇଟା ଘରକେ। ଆଉ ଘରକେ ଗଲେ କାଣା କାଣା ବନାମା ବେଲେ ହେଇକରି ଖାଏମା, ହେଥିଲାଗି। ଆଉ ଟାଇମ୍ ବି ହେଇଗଲାନ, 9:30 ହେଇଗଲାନ। ଇ ସୁନ୍ଦରଗଡ଼ ଯାଇଥିଲେ, ଟିକେ ଲେଟ୍ ହେଇଗଲା ଆସବାର୍ ଲାଗି, ହେଥିଲାଗି।
କାଣା କାଣା ବନିଛେ ଗୋ?
ଇଡଲି। ତ ଏଇଟା ଥିଲା ଆମର ରାତିର ଖାନା, ଆପଣମାନେ ତ ଦେଖିଲେ, ଇଡଲି ଆଉ ସକାଳର ପନିର ତରକାରୀ, ପନିର ଆଲୁ ତରକାରୀ, ଆଉ ସକାଳର ଚଟନି ଥିଲା, ମାନେ ନଡ଼ିଆ ଆଉ ଲାଲ ଚନା ଚଟନି ଥିଲା। ଆଉ ସବୁ ଖାଇ ସାରିଲା ପରେ ମୁଇଁ ପିଇମି ଗୁରସ୍। ଆଉ ଆମର ଆଜିର ଖାନା ଏତିକି ଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଏଇଟା ଥିଲା ସବୁ ଆମର ରଜର ସ୍ପେସିଆଲ, ହେଥିଲାଗି ମୁଇଁ ଆଉ ଏଛେନ୍ ଆସିକରି କିଛି ଆଉ ନି ବନେଇ, ଏଇଟା ହିଁ ଖାଇଦେମୁ ଏଛେନିକା। ଆଉ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ନେ। ଜୁହାର, ଜୟ ମା ସମଲେଇ।